ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ NCERT class 6, A Pact with the Sun, the chapter 1. Tale of Two Birds. A mother bird and her two young ones lived in a forest. ଗୋଟେ ମା ପକ୍ଷୀ ଥିଲା ଆଉ ତାର ଦୁଇଟା ଛୋଟ ଛୁଆ ପକ୍ଷୀ ଥିଲା, ଯେଉଁମାନେ କି ଜଙ୍ଗଲରେ ରହୁଥିଲେ। The mother was killed in a storm and the young birds were separated from each other. ମା ପକ୍ଷୀଟି ଗୋଟେ ଝଡ଼ରେ ମରିଗଲା ଆଉ ତାର ଦୁଇଟା ଯାକ ଛୋଟ ପକ୍ଷୀ ଯେଉଁମାନେ ଅଲଗା ଅଲଗା ରହିଗଲେ। Each found a different home. ଦୁଇ ଜଣ ଯାକ ଅଲଗା ଅଲଗା ଘରରେ ଘର ତିଆରି କରିକି ରହିଲେ ବା ଅଲଗା ଅଲଗା ଜାଗାରେ ରହିଲେ। ଏଇ ତିନିଟାକ ପଏଣ୍ଟ ହେଉଛି ଏ ଟପିକ୍ ବା ଯେଉଁ ପାରାଗ୍ରାଫ ଆମେ ପଢ଼ିବା ତାର ଥିମ୍ ଦେଇଛି। ଏବେ ଆମେ ପୁରା ପାରାଗ୍ରାଫ ପଢ଼ିବା। There once lived a bird and her two newborn babies in a forest. ସେଠାରେ ଗୋଟେ ରହୁଥିଲେ ମା ପକ୍ଷୀ ଆଉ ଗୋଟେ ତାର ଦୁଇଟା ଛୁଆ ପକ୍ଷୀ ରହୁଥିଲେ ଗୋଟେ ଜଙ୍ଗଲରେ। They had a nest a tall shady tree, and there the mother bird took care of her little ones day and night. ସେ ଗୋଟେ ବହୁତ ବଡ଼ ଗଛରେ ରହୁଥିଲେ, ଯାହାର ପୁରା ସର୍ବୋଚ୍ଚ ଡାଳରେ ସେମାନେ ତାଙ୍କର ଘର ତିଆରି କରିଥିଲେ ଆଉ ସେଇଠି ତାଙ୍କର ମା ପକ୍ଷୀଟି ତା ଛୁଆମାନଙ୍କର ବହୁତ ଯତ୍ନ ନେଉଥିଲା ଦିନ ରାତି। One day there was a big storm. ଗୋଟେ ଦିନ ବହୁତ ବଡ଼ ଝଡ଼ ଆସିଲା। There was thunder, lightning and rain, and the wind blew down many trees. ସେ ଷ୍ଟର୍ମ, ସେ ଯେଉଁ ଝଡ଼ ହେଲା, ସେଥିରେ କ'ଣ ଥିଲା? ଘଡ଼ଘଡ଼ି ଥିଲା, ବିଜୁଳି ଥିଲା ଆଉ ବର୍ଷା ଥିଲା ଆଉ ବହୁତ ଜୋରରେ ପବନ ବହୁଥିଲା। ପବନ ଲାଗି ସେ ଜଙ୍ଗଲର ବହୁତ ଗୁଡ଼ିଏ ଗଛ ଭାଙ୍ଗି ଯାଇଥିଲା। The tall tree in which the bird lives also come down. ସେଇ ଗଛଟା ବି ଭାଙ୍ଗିଗଲା ଯେଉଁ ଗଛରେ ସେମାନେ ଘର କରିଥିଲେ, ଯେଉଁ ବଡ଼ ଗଛଟାରେ। The big heavy branches hit the nest and killed the bird. ତାପରେ ଗୋଟେ ବଡ଼ ଡାଳ ଆସିକିରି ତାଙ୍କ ବସା ଉପରେ ପଡ଼ିଲା ଆଉ ମା ପକ୍ଷୀଟି ମରିଗଲା। Fortunately for the baby bird, the strong winds blew them away to the other side of the forest. Fortunately, ଭାଗ୍ୟବଶତଃ, ଯେଉଁ ଛୁଆ ପକ୍ଷୀ ଦୁଇଟା ଥିଲେ ତାଙ୍କୁ ଗୋଟେ ବଡ଼ ପବନ ଆସିକିରି ଉଡ଼େଇକି ନେଇକିରି ଅଲଗା ଜାଗାରେ ପକାଇଦେଲା ଜଙ୍ଗଲର। One of them come down near a cave where a gang of robber lived. ଗୋଟେ ପକ୍ଷୀ ସେଇଠି ପଡ଼ିଲା ଯେଉଁଠି ଗୋଟେ ଦଳେ ଚୋର ଥିଲେ। And the other landed outside a rishi's ashram a little distance away. ଆଉ ଗୋଟେ ପଡ଼ିଲା କେଉଁଠି? ଯେଉଁଟେ ଗୋଟେ ଋଷିଙ୍କର ଆଶ୍ରମ ଥିଲା, ଯେଉଁଟାକି ଟିକେ କେଭ୍ ଟୁ ଟିକେ ଦୂରରେ ଥିଲା। Day passed and the baby bird come big bird. One day the king of the country came to the forest to hunt. ଗୋଟେ ଦିନ କ'ଣ ହେଲା ରାଜାର, ଆଚ୍ଛା, ଗୋଟେ ଦିନ ବହୁତ ଦିନ ବିତିଗଲା ଏମିତି, ଛୋଟ ବାର୍ଡ଼ ଗୁଡ଼ା ବଡ଼ ପକ୍ଷୀରେ ପରିବର୍ତ୍ତନ ହେଇଗଲେ। ଗୋଟେ ଦିନ ରାଜା, ସେ କଣ୍ଟ୍ରିର ବା ସେ ଦେଶର ରାଜା ହଣ୍ଟିଂ ପାଇଁ ଆସିଲେ ଫରେଷ୍ଟକୁ, ଜଙ୍ଗଲକୁ ଶିକାର ପାଇଁ ଆସିଲେ। He saw a deer and rode after it. Rode ମାନେ ହେଉଛି ରାଇଡ଼ର ପାଷ୍ଟ ଟେନ୍ସ ଏଠି ରୋଡ୍ ବା ଯେଉଁ ଘୋଡ଼ା ସବାରି କରିକିରି ଆସିଲେ। ସେ ଗୋଟେ ହରିଣ ଦେଖିଲେ ଆଉ ତା ପଛରେ ଦୌଡ଼ିବାକୁ ଲାଗିଲେ ସେ ଘୋଡ଼ା ଉପରେ ବସିକିରି। Ran deep into forest, followed by the king. ସେ ବହୁତ ମାନେ ଫଲୋ କରି କରି ଯେତେବେଳେ ପିଛା କରୁଥିଲେ ସେ ହରିଣଟାର, ସେ ବହୁତ ଗୁଡ଼ିଏ ଘଞ୍ଚ ଅରଣ୍ୟ ଭିତରକୁ ପୁରା ପଶିଗଲେ। Soon the king lost his way and did not know where he was. ତାପରେ ସେ ତାଙ୍କ ରାସ୍ତା ଭୁଲିଗଲେ ଆଉ ଫେରିବାର ବାଟ ପାଇଲେନି ଆଉ ଜାଣି ବି ପାରିଲେନି କେଉଁଠି ସେ ଅଛନ୍ତି। He rode on for a long time till he come to the other side of the forest. ସେ ପର୍ଯ୍ୟନ୍ତ ଘୋଡ଼ାରେ ମାନେ ଯିବାକୁ ଲାଗିଲେ ଯେଉଁ ପର୍ଯ୍ୟନ୍ତ ସେ ଜଙ୍ଗଲ ଆର ପଟରେ ନ ପହଞ୍ଚିଛନ୍ତି। Very tired by now, ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ। He got off his horse and sat down under a tree. ସେ ତାଙ୍କ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଆଉ ଗୋଟେ ଗଛ ତଳରେ ବସି ପଡ଼ିଲେ, ଯେଉଁଟାକି ଗଛଟା ଥିଲା ଗୋଟେ ନିୟର ଏ କେଭ୍, ଗୋଟେ ଗୁମ୍ଫା ପାଖରେ ଥିଲା। କେଭ୍ ମାନେ ହେଉଛି ଗୁମ୍ଫା। Suddenly he heard a voice cry out, "Quick, hurry up!" ସେ ହଠାତ୍ କିନି ଗୋଟେ ଭଏସ୍ ବା ସାଉଣ୍ଡ ଶୁଣିବାକୁ ଲାଗିଲେ, ଯିଏକି ଚିଲେଇ କହୁଥିଲା, "ଶୀଘ୍ର କର, ଜଲ୍ଦି ଆସ।"
There is someone under the tree. ଏଠି ଜଣେ ବସିଛି ଗଛ ତଳେ। Come and take his jewellery and his horse. ଆସ ଆଉ ତାର ଗହଣା, ସେ ପିନ୍ଧିଥିବା ସବୁ ଜୁଏଲାରୀ ନେଇଯାଅ ଆଉ ତା ଘୋଡ଼ାକୁ ନେଇଯାଅ। Hurry, ଜଲ୍ଦି କର, or else he will slip away. ନହେଲେ ସେ ଆମ ହାତ ସେ ଖସିଯିବ। The king was amazed. King, ରାଜା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲେ। He looked up and saw a big brown bird on the tree under which he was sitting. ଆଚ୍ଛା, ସେ ଦେଖିଲା ଗୋଟେ ବଡ଼ ପକ୍ଷୀଟେ, ଯିଏକି ଯାହାର କଲର୍ ଥିଲା ବ୍ରାଉନ୍। ସିଏ କ'ଣ କରିଥିଲା? ତାଙ୍କରି ସେ ଯେଉଁ ଗଛ ତଳେ ବସିଛନ୍ତି, ତା ଉପରେ ସେ ବସିଥିଲା। He also heard faint noise issuing from the cave. ଅସ୍ପଷ୍ଟ ସ୍ୱର, ଫେଣ୍ଟ ମାନେ ହେଉଛି ଏଠି ଅସ୍ପଷ୍ଟ। ଅସ୍ପଷ୍ଟ ସ୍ୱର ଶୁଣିବାକୁ ଲାଗିଲେ, ସାଉଣ୍ଡ ଗୋଟେ ଶୁଣିବାକୁ ଲାଗିଲେ ଗୁମ୍ଫା ଭିତରୁ। ମେ ବି ସେ ଚୋରମାନେ ପୁଣି ଦୌଡ଼ିକି ଆସିଥିବେ ରାଜାଙ୍କୁ ଲୁଟିବା ଲାଗି। He quickly got on to his horse and rode away as fast as he could. ତାପରେ ସେ ପୁଣି ତାଙ୍କ ଘୋଡ଼ା ଉପରେ ଜଲ୍ଦି ଜଲ୍ଦି ବସି ପଡ଼ିଲେ ଆଉ ପୁଣି ଦୌଡ଼ିବାକୁ ଲାଗିଲା, ଘୋଡ଼ା ଦୌଡ଼ିବାକୁ ଲାଗିଲା। ଯେଉଁ ଯେତେ ପର୍ଯ୍ୟନ୍ତ ସେ ଯାଇପାରିବେ, ସେମିତି ଜୋରରେ ଦୌଡ଼ିଲେ ବା ଦୌଡ଼େଇଲେ ଘୋଡ଼ା ଉପରେ ବସିକିରି। The king was amazed to hear a similar voice again. ଏବେ ରାଜା ପୁଣି ଚମକି ପଡ଼ିଲେ ସେମ୍ ଭଏସ୍ ଦେଖିକିରି, ଯେଉଁ ବାର୍ଡ଼ର ଭଏସ୍ ସେ ପୂର୍ବରୁ ଶୁଣିଥିଲେ, ପୁଣି ସେଇ ଭଏସ୍ ଶୁଣିକିରି। He come to know the bird's true story. ସେ ଏବେ ଜାଣିବାକୁ ପାଇଲେ ବାର୍ଡ଼ମାନଙ୍କର ଷ୍ଟୋରି ବା ବାର୍ଡ଼ମାନଙ୍କର କାହାଣୀ ସେ ଜାଣିବାକୁ ପାଇଲେ। He meet the rishi who explained the behaviour of each bird. ସେ ଜଣେ ଋଷିଙ୍କୁ ଭେଟିଥିଲେ, ଯିଏ ତାଙ୍କୁ ଏକ୍ସପ୍ଲେନ୍ କଲେ, ବର୍ଣ୍ଣନା କଲେ ସେ ବାର୍ଡ଼ଙ୍କର ବ୍ୟବହାର କାହିଁକି ଏତେ ଅଲଗା। ଏବେ ଆମେ ପାରାଗ୍ରାଫ ପଢ଼ିବା। Soon he come to clearing which looked like an ashram. ସେ ଏବେ ସେ ଯେଉଁ ପ୍ରିଭିୟସରେ ଆମେ ପଢ଼ିଥିଲେ, ରାଜା ପୁଣି ଯେଉଁ ଚୋରଙ୍କ କେଭ୍ରେ ବା ଗୁମ୍ଫା ପାଖରେ ହର୍ସ ରାଇଡ଼୍ କରିକି ପୁଣି ପଳାଇ ଆସିଥିଲେ, ତ ସେ ଆସିକି କେଉଁଠି ପହଞ୍ଚିଲେ? ଗୋଟେ ଆଶ୍ରମରେ ପହଞ୍ଚିଲେ। It was the rishi's ashram. ଏହା ଗୋଟେ ଋଷିଙ୍କର ଆଶ୍ରମ ଥିଲା। The king tied his horse to a tree and sat down in a shade. ଏବେ ରାଜା କ'ଣ କଲେ? ତାଙ୍କର ଘୋଡ଼ାଟାକୁ ଗୋଟେ ଗଛରେ ବାନ୍ଧିଦେଲେ ଆଣ୍ଡ ବସି ପଡ଼ିଲେ। କେଉଁଠି? ଗଛ ଛାଇ ତଳେ। Suddenly he heard a gentle voice announce, "Welcome to the ashram." ଏବେ ହଠାତ୍ କିନି ସେ ଗୋଟେ ଛୋଟିଆ ଭଏସ୍ ବା ସୁନ୍ଦର ଭଏସ୍ଟେ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ, ଯେଉଁଥିରେ ସେ କହୁଥିଲା, "Welcome to ashram." ଆପଣଙ୍କୁ ଏ ଆଶ୍ରମକୁ ସ୍ୱାଗତ କରୁଛି sir. Please go inside and rest. ଭିତରକୁ ଯାଆନ୍ତୁ ଆଉ ରେଷ୍ଟ କରନ୍ତୁ। The rishi will be come soon. ଏବେ ଋଷି ମହୋଦୟ ବା ଋଷି ଜଣକର ଆସିକି ପହଞ୍ଚିଯିବେ। There is some old cold water in the pot. ସେଠାରେ ଗୋଟେ ମାଟି ପାତ୍ର ଅଛି, ଯେଉଁଥିରେ ଥଣ୍ଡା ପାଣି ଅଛି। Please make yourself comfortable. ନିଜକୁ ବହୁତ ରିଲାକ୍ସ ଫିଲ୍ କରନ୍ତୁ ବା ପ୍ଲିଜ୍ ମେକ୍ your self, ନିଜକୁ ବହୁତ ରିଲାକ୍ସ ବା କମ୍ଫର୍ଟେବୁଲ୍ ଫିଲ୍ କରାନ୍ତୁ। The king looked up and saw a big brown bird in the tree. ତାପରେ ରାଜା ଉପରକୁ ଅନେଇଲେ, ଯେଉଁଆଡ଼େ ଭଏସ୍ଟା ଆସୁଛି ସେଆଡ଼କୁ ଅନେଇଲେ। ତ ଉପରକୁ ଅନେଇଲେ ଆଉ ଦେଖିଲେ ଗୋଟେ ବଡ଼ ବାର୍ଡ଼ ବସିଛି ସେଇ ଗଛ ଉପରେ, ଯେଉଁଠି ସେ ତଳେ ବସିଥିଲେ। He was amazed. ସେ ପୁଣି ଆଶ୍ଚର୍ଯ୍ୟ ହେଲେ। "This one looks like the other bird outside the cave," he said to himself aloud. ସିଏ ଆଶ୍ଚର୍ଯ୍ୟ ହେଇଗଲେ ଏଇଥିପାଇଁ, ଏଇଟା ସେଇ ବାର୍ଡ଼ ଭଳିଆ ଦେଖାଯାଉଥିଲା ଯେଉଁ ବାର୍ଡ଼ଟାକୁ ସେ ଗୁମ୍ଫା ବାହାରେ ଦେଖିଥିଲେ। He said himself aloud. ସିଏ ଏଇ କଥାଟା ଟିକେ ଜୋରରେ କହିଦେଲେ। "You are right, sir," answered the bird. ସେ ବାର୍ଡ଼ଟା ଯେତେବେଳେ ସେ ଜୋରରେ କହିଦେଇଛନ୍ତି, ବାର୍ଡ଼ଟା ଶୁଣିଦେଇଛି। ତାପରେ ବାର୍ଡ଼ ଆନ୍ସର୍ ଦେଇଛି, ଆପଣ ଠିକ୍ କହୁଛନ୍ତି sir. He is my brother, but he has made friend with robbers. ସିଏ ମୋ ଭାଇ, କିନ୍ତୁ ସିଏ ତାର ସାଙ୍ଗ ବନେଇଛି ଚୋରମାନଙ୍କୁ। He now talks as they do. ସିଏ ସେଇଭଳି କରୁଛି ଯେଉଁଭଳି ସେମାନେ କହୁଛନ୍ତି ବା କରୁଛନ୍ତି। He does not talk to me anymore. ସେ ମୋ ସାଙ୍ଗରେ ଏବେ କଥା ହେଉନି। Just then the rishi entered the ashram. ତାପରେ ଋଷି ମହୋଦୟ ଆସିକିରି ପହଞ୍ଚିଗଲେ ଆଶ୍ରମରେ। "Welcome, sir," he said to the king. ସିଏ ବି welcome କଲେ ରାଜାଙ୍କୁ ଯେ welcome କରୁଛି, ସ୍ୱାଗତ କରୁଛି ଆପଣଙ୍କୁ। Please come inside and make yourself at home.
ମୋ ସାଙ୍ଗରେ ଭିତରକୁ ଆସନ୍ତୁ ବା ଭିତରକୁ ଆସନ୍ତୁ ଆଉ ନିଜକୁ ମାନେ ନିଜ ଘରେ ଥିଲା ଭଳିଆ ଫିଲ୍ କରନ୍ତୁ। You looked tired. ଆପଣ ବହୁତ କ୍ଳାନ୍ତ ଦେଖାଯାଉଛନ୍ତି। Rest for a while. କିଛି ସମୟ ରେଷ୍ଟ ନିଅନ୍ତୁ। Then you can share my food. ତାପରେ ଆପଣ ମୁଁ ଯାହା ଖାଦ୍ୟ ଖାଇବାକୁ ରଖିଛି ବା ଖାଦ୍ୟ ଖାଇବି, ସେଇଟା ଆମେ ସାଙ୍ଗ ହେଇକି ଖାଇବା ବା ସେୟାର କରିକି ଖାଇପାରିବା। The king told the Rishi the story of two birds and how each had behaved so differently though they looked so like. ତାପରେ ଋଷିଙ୍କୁ ସେ ରାଜା ମାନେ ପୁରା ଫୁଲ୍ ଷ୍ଟୋରିଟା କହିଲେ, ଯାହା ସେ ଦେଖିଛନ୍ତି ବା ଅନୁଭବ କରିଛନ୍ତି। ଦୁଇ ଜଣ ଯାକ ଦେଖିବାକୁ ପକ୍ଷୀ ଦୁଇଟାକ ସେମ୍ ହେଲେ ମଧ୍ୟ ତାଙ୍କ ବିହେଭିଅର୍, ତାଙ୍କର ବ୍ୟବହାର କିପରି ଅଲଗା। The forest is full of surprise, he said. ଏଇ ଫରେଷ୍ଟ, ଏ ଜଙ୍ଗଲରେ ବହୁତ ଗୁଡ଼ିଏ ସରପ୍ରାଇଜ୍ ଦେଖିବାକୁ ମିଳୁଛି, ସେ ରାଜା କହିଲେ। The holy man smiled and said, "After all, one is known by the company of one keeps." ସେ ଋଷି ଜଣକ କହିଲେ, ଯାହା ହଉ, ଜଣକୁ ଏହିପରି ଜାଣିବା ଯେ ତା କମ୍ପାନୀ କେମିତିଆ, ସେ କାହା ସାଙ୍ଗରେ ଉଠୁଛି ବସୁଛି, ସେଇଭଳିଆ ତା ବିହେଭିଅର୍ ହେଇଯାଏ। ଯଦି ଆମେ ପିଲାମାନେ ଭଲ ପିଲାଙ୍କ ସାଙ୍ଗରେ ରହିବା, ତାହେଲେ ଆମେ ଭଲ କଥା ଶିଖିବା। ଯଦି ଖରାପ ପିଲାଙ୍କ ସାଙ୍ଗରେ ରହିବା, ତ ଆମେ ଖରାପ ପିଲା, ଖରାପ କଥା ଶିଖିବା। ତ ସେଇଥିପାଇଁକି ଏଠି ଋଷି ସେଇଆ କହିଲେ। That bird has always heard the talk of robbers. ସେ ବାର୍ଡ଼ଟା ସବୁବେଳେ ଶୁଣିଲା ସେଇ ରୋବରମାନଙ୍କର କଥା, ତ ତାର ସେଇ ଚୋର ମନୋବୃତ୍ତି ରହିଲା। He imitated them and talk about robbing people. ସେ ତାଙ୍କୁ ଅନୁସରଣ କଲା ଆଉ ଲୋକମାନଙ୍କୁ ମାନେ କେମିତି ଚୋରି କରିବ ବା କେମିତି କ'ଣ କରିବ, ସବୁ ଶିଖିଗଲା ଚୋରି ଜିନିଷ। This one has apart what he was always heard. ଏଇ ଯେଉଁ ପକ୍ଷୀଟି ସେଇଆ କରୁଛି ଯାହା ସେ ସବୁବେଳେ ଶୁଣୁଛି। ଆଉ ମାନେ ଋଷି ବି ଆସିଲେ, welcome କଲେ, ସେ ସେଇ ଜିନିଷଟାକୁ ଛୋଟବେଳୁ ଶୁଣିଛି, ତ ସେ ସେଇଆ କରୁଛି। He welcome people to the ashram. ସିଏ ସମସ୍ତଙ୍କୁ ସ୍ୱାଗତ କରୁଛି ଆଶ୍ରମକୁ। Now come inside and rest. ଏବେ ଆପଣ ଭିତରକୁ ଆସିଯାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ। I will tell you more about this place and these birds. ଏବେ ମୁଁ ଆପଣଙ୍କୁ ଏଇ ଜାଗା ବିଷୟରେ ଆଉ କିଛି କଥା କହିବି ଆଉ ଏଇ ପକ୍ଷୀମାନଙ୍କ ବିଷୟରେ ଆଉ ଅଧିକ କିଛି କହିବି। ଏବେ ଏଇ ଷ୍ଟୋରିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯେ ଆମେ ଯେଉଁଭଳି ପିଲାଙ୍କ ସାଙ୍ଗରେ ବା ଯେଉଁଭଳି ଲୋକମାନଙ୍କ ସାଙ୍ଗରେ ମିଶିବା, ଆମର ପ୍ରକୃତି ବା ଆମର ବିହେଭିଅର୍, ଆମର ବ୍ୟବହାର ସେଇଭଳିଆ ହେଇଯିବ। ହେଲା ପିଲାମାନେ, ଏଇଠି ଗପଟି ଶେଷ ହେଉଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.